ବଡ଼ ବିପର୍ଯ୍ୟୟ। ଆତ୍ମସମର୍ପଣ କଲେ ମୋଷ୍ଟ ୱାଣ୍ଟେଡ୍ ମାଓନେତା ସୁକ୍ରୁ ଏବଂ ପାପା ରାଓ। ଏମାନଙ୍କ ସହ 25ରୁ ଅଧିକ ନକ୍ସଲ କଲେ ସରେଣ୍ଡର। ରାଜ୍ୟରେ ଏକ ଅଙ୍କକୁ ଖସିଲା ମାଓବାଦୀଙ୍କ ସଂଖ୍ୟା। ମାର୍ଚ୍ଚ 31 ସୁଦ୍ଧା ନକ୍ସଲ ମୂଳୋତ୍ପାଟନ ପାଇଁ ମୋଦି ସରକାରଙ୍କ ମିଶନ। ଶେଷ ନିଶ୍ୱାସ ନେଉଛି ମାଓବାଦ। ଧ୍ୱସ୍ତ ବିଧ୍ୱସ୍ତ ହୋଇସାରିଲାଣି ଲାଲ ଶିବିର। ନକ୍ସଲ ବାହିନୀକୁ ଲାଗିଛି ଆଉ ଏକ ବଡ଼ ଝଟକା। କନ୍ଧମାଳ ପୋଲିସ ପାଖରେ AK-47 ବନ୍ଧୁକ ସହ ଆତ୍ମସମର୍ପଣ କରିଛି ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ସୁକ୍ରୁ। ତା ସହ ଆତ୍ମସମର୍ପଣ କରିଛନ୍ତି ତାର ଚାରିଜଣ ସହଯୋଗୀ। ଏମାନଙ୍କ ମଧ୍ୟରେ ଅଛନ୍ତି ତିନି ଜଣ ମହିଳା ମାଓବାଦୀ। କୋଷା ସଢ଼ି ଉରଫ କୃଷ୍ଣାର ଅନ୍ୟ ନାମ ହେଉଛି ସୁକ୍ରୁ। ଘର ମାଲକାନଗିରି କୁରୁପ ଗାଁରେ। ସେ କନ୍ଧମାଳ, ଗଜପତି, ଗଞ୍ଜାମ ସୀମାନ୍ତ ଜଙ୍ଗଲରେ ଆଧିପତ୍ୟ ବିସ୍ତାର କରିଥିଲା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
1995 ମସିହାରେ ମାଓ ସଂଗଠନର କାଲିମେଳା ଦଳମରେ ଯୋଗ ଦେଇଥିଲା ସୁକ୍ରୁ। ପରେ ଛତିଶଗଡ଼କୁ କୋଷାର ବଦଳି ହୋଇଥିଲା। ଏଇଟ୍ଥ ନାମରେ ଏକ କମ୍ପାନୀ ପରିଚାଳନା କରୁଥିଲା। ତାକୁ ଧରାଇ ଦେବା ପାଇଁ 55 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲା ପୋଲିସ। ସୁକ୍ରୁର ଆତ୍ମସମର୍ପଣ ପରେ ପୋଲିସ ଡିଜି କହିଛନ୍ତି, ସରେଣ୍ଡର କରିଥିବା ମାଓବାଦୀଙ୍କର ବୟାନ ରେକର୍ଡ କରାଯାଉଛି। ରାଜ୍ୟରେ ଆହୁରି 9ରୁ 10 ଜଣ ମାଓବାଦୀ ଏବେ ବି ସକ୍ରିୟ ଅଛନ୍ତି। ଶୀଘ୍ର ସରକାର ଦେଇଥିବା ଡେଡଲାଇନ୍ ଅନୁସାରେ ଓଡ଼ିଶା ମାଓମୁକ୍ତ ହେବ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Odisha ରାଜ୍ୟରେ ଯେଉଁ ମାଓବାଦୀମାନେ ରହିଛନ୍ତି, ସେମାନଙ୍କୁ ଅପିଲ କରିଥିଲି କି ଆମ ରାଜ୍ୟ ସରକାର ଗୋଟେ ଭଲ ରିହାବିଲିଟେସନ୍ ଆଣ୍ଡ ସରେଣ୍ଡର ପଲିସି ଦେଇଛନ୍ତି। ସେ ପଲିସିକୁ ସମସ୍ତ ମାଓବାଦୀମାନେ ଗ୍ରହଣ କରନ୍ତୁ और ହିଂସାର ପଥ ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସେ ଅପିଲକୁ ସେମାନେ ଆଧାର କରିକେ ଇଏ ପାଞ୍ଚ ଜଣ ଆମ ପାଖରେ ପହଞ୍ଚିଛନ୍ତି और ଆମର ଆଶା ଅଛି, ସେ ଅନ୍ୟ ଯେଉଁ ପ୍ରାୟ 9ରୁ 10 ଜଣ और ରହିଯାଇଛନ୍ତି, ସେମାନେ ବି ଏ ବିଷୟରେ ବିଚାର କରିବେ और ଅତି ଶୀଘ୍ର ସେମାନଙ୍କୁ ବି ପୁନଃ ମୁଁ ଆପଣମାନଙ୍କ ଜରିଆରେ ଅପିଲ କରୁଛି, ସେମାନେ ବି ହିଂସାର ପଥ ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ସେପଟେ ଆଉ ଜଣେ ଦୁର୍ଦ୍ଦାନ୍ତ ମାଓ ନେତା ପାପା ରାଓ ବି ଆତ୍ମସମର୍ପଣ କରିଛି। ପାପା ରାଓ ଓରଫ ମଙ୍ଗୁ ଦାଦା ଓରଫ ଚନ୍ଦ୍ରନା ଥିଲା ବସ୍ତର ଅଞ୍ଚଳର ଶେଷ ମାଓ ନେତା। ପାପା ରାଓ ସହ ଅନ୍ୟ 21 ମାଓବାଦୀ ବି ଛତିଶଗଡ଼ ଜଗଦଲପୁରରେ ସରେଣ୍ଡର କରିଛନ୍ତି। ସେ AK-47 ବନ୍ଧୁକ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଦକ୍ଷିଣ ବସ୍ତର ଅଞ୍ଚଳରେ ମାଓବାଦୀ କାର୍ଯ୍ୟକଳାପର ମାଷ୍ଟର ମାଇଣ୍ଡ କୁହାଯାଉଥିବା ପାପା ରାଓ ନାଁରେ ରହିଛି କୋଟିଏରୁ ଅଧିକ ଟଙ୍କାର ପୁରସ୍କାର। 2010 ମସିହାର ଦନ୍ତେୱାଡ଼ା ହମଲା ହେଉ କିମ୍ବା 2013ର ଚିରମଘାଟି ଆକ୍ରମଣ, ସବୁଠି ଏହି ଦୁର୍ଦ୍ଦାନ୍ତ ମାଓ ନେତାଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଏ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।